ତୋର ଆଉ ଜିଜୁଙ୍କର ତ ଅରେଞ୍ଜ ମ୍ୟାରେଜ ହେଇଥିଲା ନା? ତାହେଲେ ତମ ଦି ଜଣଙ୍କ ଭିତରେ ଏତେ ସିମିଲାରିଟିଜ କେମିତି ଅଛି? ଅରେଞ୍ଜ ମ୍ୟାରେଜରେ ହଜବେଣ୍ଡ ଆଉ ୱାଇଫ ଭିତରେ ଏତେ ଜଲ୍ଦି କୌଣସି ବି ରିଲେସନ ଡେଭଲପ ହୁଏନି। ମୁଁ ତ ଦିଦି ସହିତ ଥିଲି ଆଉ ତୁ ଭୁବନେଶ୍ୱରରେ ଥିଲୁ। ତାହେଲେ ତୁ ମତେ ମାରିବା ପାଇଁ ଚେଷ୍ଟା କରୁଥିବା ଅପରାଧରେ ଜେଲ୍ କେମିତି ଗଲୁ? ଏମିତି ଲାଗୁଛି ବହୁତ ସାରା କାହାଣୀ ଅଛି ଯୋଉ ସବୁ ମୋ ସହିତ ଯୋଡ଼ି ହେଇକି ଅଛି।
ଯୋଉଟା ମୁଁ ଦେଖିପାରୁଛି, ତମେ ମାନେ ସେଇଟା ଦେଖିପାରୁନ କାହିଁକି?
ପିସି ନାନୀ, ତମେ ଏମିତି କ'ଣ ଦେଖିପାରୁଛ ଯୋଉଟା ଡକ୍ଟର ଦେଖିପାରୁନାହାନ୍ତି କି ଆମେ ଦେଖିପାରୁନୁ?
ମାନିନେଲି, ସେ ଉପର ମୁହିଁର ସ୍ମରଣ ଶକ୍ତି ହଜିଯାଇଛି, ସେଇଟା କିଛି କଥା ନାହିଁ। ଆଜି ଯାଇଛି, କାଲି ଫେରି ଆସିବ, ସେଥିରେ ମୋର ବ୍ୟସ୍ତ ହେବାର କିଛି କାରଣ ନାହିଁ। ମୋ କହିବାର ମାନେ ହେଲା, କାଲି ସକାଳେ ଯେତେବେଳେ ତାର ସ୍ମୃତି ଶକ୍ତି ଫେରି ଆସିବ, ସେତେବେଳେ ତୋର, ସୁନ୍ଦରୀର ଆଉ ଏ ପରିବାର ପାଇଁ ଠିକ୍ ହେବ ନା ଅଭିଶାପ ହେବ? ଆମେ ସମସ୍ତେ ଦେଖିଛେ ସେ ଉପର ମୁହିଁ କେତେ ତଳକୁ ଖସିପାରେ। ଆମ ସୁନ୍ଦରୀକି ଜୀବନରୁ ମାରିବା ପାଇଁ ସେ କେତେକ ଚେଷ୍ଟା ନ କରିଛି। ସମସ୍ତଙ୍କ ସାମ୍ନାରେ ଏ ପରିବାର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଇଛି। ଆଉ ଧନ, ତୁ କ'ଣ ସେସବୁ ଭୁଲିଗଲୁ କି? କାହିଁକିନା ତା ଭିତରେ ମୋ ସୁନ୍ଦରୀ ପାଇଁ କେବଳ ଘୃଣା ଭରି ରହିଛି, ତାକୁ କେହି ବି କାଢ଼ି ପାରିବେନି। ଆଉ ମୋ ସୁନ୍ଦରୀକି ବି ମୁଁ ଦେଖିଲି, ସେ ଉପରୁ ମୁହିଁକି ସେ କେମିତି ଓଲଟା ଜବାବ ବି ଦେଇପାରୁନି, କାହିଁକି ନା ଉପର ମୁହିଁ ପ୍ରତି ତାର ବହୁତ ଭଲ ପାଇବା ଅଛି। କିନ୍ତୁ ମୁଁ ତାକୁ ଭଲ ପାଇବା କହିବିନି, ଆଉ ଏଇଟା କହିବି ସେ ଉପର ମୁହିଁ ମୋ ମୁକ୍ତିକୁ କଣ୍ଟ୍ରୋଲରେ ରଖିଛି, ଆଉ ଯୋଉଥିପାଇଁ ସେ ତାକୁ ଓଲଟା ଜବାବ ବି ଦେଇପାରୁନି। ସୁନ୍ଦରୀର ହୃଦୟ ବହୁତ ଭଲ, ରାଗିଣୀ ବି, ସେଇଥିପାଇଁ ସେମାନେ ଉପର ମୁହିଁ ଉପରେ ରାଗି ପାରୁନାହାନ୍ତି। ହେଲେ ଉପର ମୁହିଁ ସେମାନଙ୍କ ଭଲ ପାଇବାର ଫାଇଦା ଉଠାଉଛି। ଏବେ ତ ସବୁ ଠିକଠାକ ଚାଲିଛି, ଆଉ ଯଦି ସେ ଉପର ମୁହିଁର ମେମୋରି ଫେରିଆସେ, ତାହେଲେ ତୋର ସୁନ୍ଦର ଅବସ୍ଥା କ'ଣ ହବ? ସେ ବିଷୟରେ ତୁ କିଛି ଭାବିଛୁ? ତୋର ମନେ ଅଛି ତ ଡକ୍ଟର କ'ଣ କହିଥିଲେ? ଉପର ମୁହିଁର ମେମୋରି ଅତୀତ ବର୍ତ୍ତମାନ ଭିତରେ ଫସିକି ଅଛି, ଆଉ ତାକୁ କୌଣସି ପ୍ରକାର ଷ୍ଟ୍ରେସ୍ ନ ଦେବା ପାଇଁ। ଆଉ ତମମାନଙ୍କୁ ଲାଗୁଛି ମୁଁ ତାକୁ ଷ୍ଟ୍ରେସ୍ ଦଉଛି ବୋଲି ସେମିତି ହଉଛି? ହଁ, ଠିକ ଅଛି, ଯଦି ତମମାନଙ୍କର ମନେ ନାହିଁ ତାହେଲେ ମୁଁ ଆଉ ଥରେ କହିଦେଉଛି ଡକ୍ଟର କ'ଣ କହିଥିଲେ। ଉପର ମୁହିଁକି ସେଇ ମାହୋଲରେ ରଖିବା ଦରକାର ଯୋଉଠି ରହିଲେ ତାର ସବୁ କିଛି କଥା ମନେ ପଡ଼ିଯିବ। ପୁଣି ଥରେ ତୋତେ କହିଦେଉଛି ଆଦି ବାବା, ଯଦି ସେ ଉପର ମୁହିଁର ମେମୋରି ଫେରିଆସେ ତାହେଲେ ତୋର କ'ଣ ହବ? କ'ଣ କରିବୁ ତୁ? ମୁଁ ତ କିଛି ଭାବି ପାରୁନି। ଯଦି ସେମିତି କିଛି ହେଲା ନା, ତାହେଲେ ସବୁ କିଛି ଧ୍ୱଂସ ହେଇଯିବ ଆଦି ବାବା। ମତେ ତ ଲାଗୁଛି ସେ ଉପର ମୁହଁର ମେମୋରି ଲସ୍ ହେଇନି, ମେମୋରି ଲସ୍ ହବାର ଅଭିନୟ ସେ କରୁଛି। ତାର ସବୁ କିଛି ମନେ ଅଛି।
ଯାହା କହୁ, ମୁଁ କିନ୍ତୁ ମାନିବିନି।
କିନ୍ତୁ ଜେଜେମା, ମତେ ସତରେ ଲାଗୁଛି ନତାଶାଙ୍କର କିଛି ବି ମନେ ନାହିଁ। ତମେ ବୁଝୁନ କ'ଣ ପାଇଁ?
ଠିକ ଅଛି, ମୁଁ ତୋ କଥା ମାନୁଛି, ସେ ଉପର ମୁହଁରେ କିଛି ମନେ ନାହିଁ। ହେଲେ କାଲି ରାତିରେ ତୁ ଦେଖିଲୁ ନା, ତତେ ଆଉ ସୁନ୍ଦରୀ ସେ କି ଡିଷ୍ଟର୍ବ କରୁଥିଲା, ଦେଖିଲୁ ନା ତୁ?
ମାହି, କହ ନା, ଜେଜେମା ମତେ ଏମିତି କାହିଁକି କହିଲେ? ମୁଁ କ'ଣ କରିଛି?
ନତାଶା, ସେମିତି କିଛି ନାହିଁ ନତାଶା। ହେଲେ ମୁଁ ବୁଝିପାରୁନି ତୁ ଏସବୁ କାହିଁକି ପଚାରୁଛୁ। ନତାଶା, ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ।
ମାହି, କିଛି ତ ଗୋଟେ ନିଶ୍ଚୟ ଅଛି। ମତେ ନା ବହୁତ ଅଣନିଶ୍ୱାସୀ ଲାଗୁଛି। କହ ନା, ମୁଁ କ'ଣ କରିଛି? ମତେ ବହୁତ ବ୍ୟସ୍ତ ଲାଗୁଛି। କହ ନା, ତୁ ନ କହିଲେ ମୋ ମୁଣ୍ଡ କ'ଣ ଗୋଟେ ହେଇଯାଉଛି। କହ ନା ମାହି, ମତେ କ'ଣ ହେଇଛି?
କିଛି ନାହିଁ ନତାଶା, ବିଶ୍ୱାସ କର, କିଛି ବି ନାହିଁ।
ଏଇଟା କେମିତି ସମ୍ଭବ? ମୋର ନା ଟିକେ ଟିକେ ମନେ ଅଛି, ତୋର ଆଉ ଜିଜୁଙ୍କର ବାହାଘର ହଉଥିଲା, ଆଉ ତାପରେ କ'ଣ ହେଲା ମୋର ଆଉ କିଛି ବି ମନେ ନାହିଁ। ଆଉ ଯେତେବେଳେ ମୋର ସେନ୍ସ ଆସିଲା, ସେତେବେଳେ ମତେ ସବୁ କିଛି ବହୁତ ଅଜୀବ ଅଜୀବ ଲାଗିଲା। ମାହି, ତୁ ଆଉ ଦିଦି ନା ବହୁତ ବଦଳିଲା ବଦଳିଲା ପରି ଲାଗୁଛ। ମାହି, ତୋର ଆଉ ଜିଜୁଙ୍କର ତ ଆରେଞ୍ଜ ମ୍ୟାରେଜ ହେଇଥିଲା ନା? ତାହେଲେ ତମ ଦି ଜଣଙ୍କ ଭିତରେ ଏତେ କ୍ଲୋଜନେସ୍ କେମିତି, ଏତେ ସିମିଲାରିଟିସ୍ କେମିତି? ଯେମିତି ଦୁହେଁ ଦୁହିଁଙ୍କୁ ବହୁତ ଆଗରୁ ଜାଣିଥିଲ ଆଉ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ଆରେଞ୍ଜ ମ୍ୟାରେଜରେ ହଜବେଣ୍ଡ ଆଉ ୱାଇଫ ଭିତରେ ଏତେ ଜଲ୍ଦି କୌଣସି ବି ରିଲେସନ ଡେଭଲପ ହୁଏନି। ଏସବୁ ତ ହବା ପାଇଁ ଟାଇମ୍ ଲାଗେ ନା। ମାହି, ଆଉ ଏମିତି ହେଇନି ତ ମୋର ଆକ୍ସିଡେଣ୍ଟ ହେଲା ପରେ ମୁଁ କୋମାକୁ ଚାଲିଗଲି ଆଉ ବହୁତ ଦିନ ପରେ ମୋର ହୋଶ ଆସିଲା?
ନାଇଁ ନାଇଁ ନାଇଁ, ସେମିତି କିଛି ବି ହେଇନି। ତୋର ଆକ୍ସିଡେଣ୍ଟ ପରେ ତ ଆମେ ସଡନ୍ ହେଇକି ତୋତେ ହସ୍ପିଟାଲ ଆଡମିଟ୍ କରିଥିଲୁ, ତୁ କୋମାକୁ ଯାଇନଥିଲୁ।
ନାଇଁ ନାଇଁ, ତୁ ଠିକ କହୁଛୁ। ତ ବାହାଘର ଦିନ ତ ମୋର ସେନ୍ସ ଆସିଲା, ତାହେଲେ ମୁଁ କୋମାକୁ କେମିତି ଯିବି? ମୁଁ ତ ଦିଦି ସହିତ ଥିଲି ଆଉ ତୁ ଭୁବନେଶ୍ୱରରେ ଥିଲୁ। ତାହେଲେ ତୁ ମତେ ମାରିବା ପାଇଁ ଚେଷ୍ଟା କରୁଥିବା ଅପରାଧରେ ଜେଲ୍ କେମିତି ଗଲୁ? କିଛି ତ ଗୋଟେ ନିଶ୍ଚୟ ହେଇଛି। କହ ନା ଭାଇ, ମତେ କ'ଣ ହେଇଛି? ଓ ଗଡ୍, ଏଇସବୁ କ'ଣ ହଉଛି, କେମିତି ହଉଛି, ମୁଁ କିଛି ବି ବୁଝିପାରୁନି। ମୁଁ ପାଗଳ ହେଇଯିବି। ଏମିତି ଲାଗୁଛି ବହୁତ ସାରା କାହାଣୀ ଅଛି ଯୋଉ ସବୁ ମୋ ସହିତ ଯୋଡ଼ି ହେଇକି ଅଛି। ମାହି, ତୁ ହିଁ ଜଣେ ଯିଏ ମୋର ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। କହ ନା, କହ ନା, ମୋ ସହିତ କ'ଣ ହେଇଛି? ଦେଖ ଦେଖ, ମତେ ସବୁ ସତ ସତ କହିବୁ ପ୍ଲିଜ। ଜେଜେମା ଯେମିତି ରାଗରେ ମତେ ଏତେ ସବୁ କଥା କହିଲେ, ମତେ ଲାଗୁଛି ମୁଁ ନିଶ୍ଚୟ କିଛି ବହୁତ ବଡ଼ ଭୁଲ କରିଦେଇଛି। ତୋର ଆଉ ଜିଜୁଙ୍କ ଭିତରେ ମୁଁ କିଛି ପ୍ରୋବ୍ଲେମ କ୍ରିଏଟ୍ କରିଛି କି? ଆଉ ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ କ'ଣ ହେଇଯାଉଛି। ଆଉ ଗୋଟେ କଥା, ଯଦି ମୁଁ ତୋ ସହିତ ଆଉ ଜିଜୁଙ୍କ ସହିତ ଏତେ ବଡ଼ ଭୁଲ କରିଛି, ତାହେଲେ ତମେ ଦି ଜଣ ମୋ ସହିତ ଏତେ ଭଲ ବିହେଭ୍ କେମିତି କରୁଛ? ମାହି, ତୁ ମୋ ଭଉଣୀ ନା, ଆଉ ପିଲାଦିନରୁ ମତେ ବହୁତ ଭଲସେ ଜାଣିଛୁ ନା? ମୁଁ ଯେତେ ବଡ଼ ଭୁଲ କରିଦେଲେ ବି ତୁ ମତେ ସବୁବେଳେ କ୍ଷମା କରିଦଉ। ଆଉ ଆମ ଭିତରେ ନା ସେମିତି ସମ୍ପର୍କ ବି ଅଛି। ହେଲେ ମୁଁ ବୁଝିପାରୁନି ମୁଁ ଜିଜୁ ସହିତ କ'ଣ କରିଛି ଆଉ ଏସବୁ କ'ଣ ପାଇଁ ହଉଛି।
ନତାଶା, ନତାଶା, ମୋ କଥା ଶୁଣ। ଆସ, ଆ ଏଇଠି ବସ୍, ବସ୍ ଏଠି। ତୁ ନା ବେକାର କଥାରେ ସବୁ ଟେନସନ୍ ନେଉଛୁ। ତୁ ମୋତେ ନିଜେ କ୍ୱେଶ୍ଚିନ୍ ପଚାରୁଛୁ ଆଉ ନିଜେ ସେଇ କ୍ୱେଶ୍ଚିନ୍ ଆନ୍ସର ଦେଉଛୁ। ନତାଶା, ମୋ କଥା ଶୁଣ। ଯଦି ତୁ ଆମ ସହିତ କିଛି ବି କରିଥାନ୍ତୁ, ତାହେଲେ ଆଦି ଆଉ ମୁଁ ତତେ ଆମ ସହିତ ରହିବାକୁ ଦେଇଥାନ୍ତୁ କି ନାଇଁ ନା? ତୁ ସେମିତି କିଛି ବି କରିନୁ ନତାଶା। କାହିଁକି ତୋ ମୁଣ୍ଡକୁ ଏତେ ପ୍ରେସର ଦେଉଛୁ? ମୋତେ ବିଶ୍ୱାସ କର, ତୁ କିଛି କରିନୁ। ଆଚ୍ଛା, ଆଉ ଗୋଟେ କଥା, ତୁ ତୋ ନିଜକୁ ପଚାର, ତୁ ତୋ ମାହିର ଲାଇଫରେ କେବେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚାହିଁବୁ କି? କୋଉ ବି ରିଲେସନକୁ ତୁ ନଷ୍ଟ କରିବାକୁ ଚାହିଁବୁ କି? ନାଇଁ ନା? ତାହେଲେ ତୁ କାହିଁକି ଏତେ ଭାବୁଛୁ? କାହିଁକି ଫାଲତୁରେ ଏତେ ଟେନସନ୍ ନେଉଛୁ? ସେମିତି କିଛି ନାହିଁ ୟାର, ସବୁ କିଛି ଠିକ୍ ଅଛି, ଟ୍ରଷ୍ଟ ମି।
ମାହି, ତୋ ଆଖି ଦେଖିକି ମୁଁ ଜାଣିପାରୁଛି ମୁଁ ତୋ ସହିତ ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ଅନ୍ୟାୟ କରିଛି। କହନା ମତେ, ମୁଁ କ'ଣ କରିଛି ଆଉ ତୁ ଏତେ ଉଦାସ କ'ଣ ପାଇଁ ଅଛୁ? ମାହି।
ହଁ, ମୁଁ ଉଦାସ ଅଛି, ତୋ ଉପରେ ଅପସେଟ୍ ଅଛି, ମୁଁ ରାଗିଛି ତୋ ଉପରେ।
କାହିଁକି?
ତୁ ମୋତେ ପ୍ରମିସ୍ କରିଥିଲୁ ନା ମୋ ବାହାଘରରେ ମୋତେ ସଜେଇ ଦେବୁ ବୋଲି, କିନ୍ତୁ ତୁ ସେ ପ୍ରମିସ୍କୁ ବିଲକୁଲ ବି ରଖିଲୁନି। ତାହେଲେ ମୁଁ ତୋ ଉପରେ ରାଗିବିନି କି ଅଭିମାନ କରିବିନି?
ସତରେ ଆଉ କିଛି କଥା ନାହିଁ ତ? ପକ୍କା?
ହୁଁ, ପକ୍କା।
ଠିକ ଅଛି, ତୋ ଉପରେ ମୁଁ ବିଶ୍ୱାସ କରିଲି। ତୁ ଯାହା କହୁଛୁ ସବୁ କିଛି ସତ କଥା କହୁଛୁ। ହେଲେ ଜେଜେମା ଯାହା କହିଲେ ମତେ ଲାଗୁଛି ସେ ସବୁ କଥା ସେ ସତ କହିଲେ। ମୁଁ ଜାଣିଛି ମାହି, ତୁ ମୋର କୌଣସି କଥାକୁ ବି କାଟିବୁନୁ ଆଉ ମୋ ଉପରେ ସବୁବେଳେ ବିଶ୍ୱାସ କରି ଆସିଛୁ। ଆଉ ସେଇଥିପାଇଁ ମୁଁ ଏବେ ଯାହା ବି କରିବାକୁ ଯାଉଛି, ପ୍ଲିଜ ତୁ ମତେ ଅଟକେଇବୁନି।
ବୁଝିପାରିଲି ନତାଶା, ତୁ କ'ଣ କହିବାକୁ ଚାହୁଁଛୁ?
ତମେମାନେ ମୋତେ ଏମିତି ଅନେଇଛ କାହିଁକି? ତମକୁ ଲାଗୁଛି ନା ସବୁ କିଛି ଭୁଲ ହେଇଛି ବୋଲି? ଯେବେଠୁ ଏ ଘଟଣା ଘଟିଛି ସେବେଠୁ ମୋ ମନରେ ଗୋଟିଏ ପ୍ରଶ୍ନ ଆସିଛି, ଯଦି ଉପର ମୁହିଁର ମେମୋରି ଲସ୍ ହେଲା ପରେ ଏସବୁ ଘଟୁଛି, ତାହେଲେ ଉପର ମୁହିଁର ମେମୋରି ଫେରି ଆସିଲା ପରେ କ'ଣ ହବ? ତୁ କେବେ ଭାବିଛୁ?
ନାନୀ, ମତେ ଲାଗୁଛି ତମେ ଠିକ୍ କହୁଛ। ଆଦି, ନତାଶା କ'ଣ କାଲି ରାତିରେ ତମ ଦି ଜଣଙ୍କ ଯେତେ ଯାହା ହେଲେ ବି ତୁମ ପୁଅ ଆଉ ମା ହେ ପୁଅକୁ ଏ ବିଷୟରେ ପଚାରିବାଟା ଠିକ୍ ନୁହେଁ। ତଥାପି ବି ତୋ ଲାଇଫରେ କ'ଣ ସବୁ ଘଟୁଛି ମୋର ଜାଣିବା ଦରକାର ନା ବାବା।
ହଁ ଧନ, ତୋର ବି ଜାଣିବାର ଦରକାର ଅଛି। ଆଦି ବାବା ଉପରେ ମୋର ଯେତିକି ଅଧିକାର ଅଛି, ତୋର ବି ସେତିକି ଅଧିକାର ଅଛି। କିନ୍ତୁ ଅଧିକାର ସାବ୍ୟସ୍ତ କରିବା ସହିତ କିଛି ବି ଜିନିଷ ଜାଣିବାର ଅଛି ନା।
ପିସି ନାନୀ, ତମେ କ'ଣ କହିବାକୁ ଚାହୁଁଛ ଆଉ ମୁଁ ଏବେ କ'ଣ କଲି?
କିଛି ତୁ କରିନୁ, କିନ୍ତୁ ମନେ ରଖ ଧନ, ଗୋଟେ ମା ହିସାବରେ ସବୁବେଳେ ତୋ ଆଖି ଆଉ କାନକୁ ଖୋଲା ରଖିବୁ। ଆଦି ବାବାର ଲାଇଫରେ କ'ଣ ଚାଲିଛି ସେସବୁ ତୋର ଜାଣିବା ଦରକାର ନା। ସେ ଉପର ମୁହିଁ ଉପରେ ତୋର ବି ନଜର ରଖିବା ଦରକାର, ବୁଝିପାରିଲୁ?
ସତରେ କାଲି ରାତିରେ କ'ଣ ନତାଶା ଆସିଥିଲା?
ମୁଁ ତୋତେ କହିଲି ନା ଧନ, ସେ ଉପର ମୁହିଁ ବହୁତ ହୁସିଆର ସହିତ ତ ଖେଳ ଖେଳୁଛି ବୋଲି। ଏ ବିଷୟରେ ମୋର କିଛି ବି ଜାଣିବା ଦରକାର ନାହିଁ। ତମେ ଯାହା କରୁଛ କର, କିନ୍ତୁ ମୋର ଗୋଟାଏ ଡିସିସନ, ସେ ଉପର ମୁହିଁକି ଏ ଘରୁ ଯିବାକୁ ହବ, ସେଇଠି ରହିପାରିବନି।
ମାହି, ମୁଁ ଏଠୁ ଚାଲିଯିବାକୁ ଚାହେଁ, ଦିଦି ସହିତ ଯାଇକି ରହିବି।
ନାଇଁ ନତାଶା।
ପ୍ଲିଜ ମାହି, ଟିକେ ବୁଝିବାକୁ ଚେଷ୍ଟା କର, ମତେ ଏଠୁ ଯିବାକୁ ହିଁ ହବ।
ଡୋଡୋ ଠିକ୍ କହୁଛି ମାହି। ଦେଖ ମାହି, ଆମେ ସବୁବେଳେ ତ ତୋ ଶାଶୁ ଘରେ ରହିପାରିବୁନି ନା, ସେଥିପାଇଁ ଆମକୁ ଏଠୁ ଯାଇ ଆମ ଘରେ ରହିବାକୁ ପଡ଼ିବ।
ଏସବୁରୁ ବଞ୍ଚିବା ପାଇଁ ହେଲେ ଏଇଟା ହିଁ କେବଳ ଗୋଟିଏ ରାସ୍ତା।
ଆଚ୍ଛା, ତାହେଲେ ତମକୁ କ'ଣ ଲାଗୁଛି ଜେଜେମା, ନତାଶା ଏ ଘରୁ ଚାଲିଗଲେ ବିପଦ କ'ଣ ଚାଲିଯିବ?
ସେସବୁ ବିଷୟରେ ମୁଁ କିଛି କହିପାରିବିନି, ଖାଲି ଏତିକି କହିବି ରାଗିଣୀ ସହିତ ସିଏ ଘରୁ ଚାଲିଗଲେ ସମସ୍ତଙ୍କ ପାଇଁ ଭଲ ହବ।
ତମକୁ ଲାଗୁଛି ଘର ଲୋକ ଠିକ୍ ଆଉ ନତାଶା ଭୁଲ? ତମେ ଆଜି ଦେଖିଲ ତ ଏ ଘରେ ସବୁ କ'ଣ କ'ଣ ଘଟିଲା? ଜେଜେମା କେମିତି ନତାଶାକୁ ଗାଳି କଲେ। ଆରେ କିଏ କ'ଣ ଏମିତି କାହାକୁ ଗାଳି କରେ? ଶତ୍ରୁକୁ ବି କେହି ଏମିତି ଗାଳି କରିବେନି।
ଜେଜେମା ତ କିଛି ଭୁଲ କହିନାହାନ୍ତି, ଡୋଡୋକୁ ଏମିତି କରିବାର ହିଁ ନଥିଲା।
ସିରିୟସଲି ତମେ ଏ କଥା କହୁଛ? ଆରେ ତମେ ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଛ ବୋଲି ତାଙ୍କ ଭୁଲ ବି ତମକୁ ଠିକ୍ ବୋଲି ଲାଗୁଛି। ହେଲେ ସତ କଥା ହେଉଛି ସେ କେବଳ ନତାଶାକୁ ଗାଳି କରିବା ପାଇଁ ମୌକା ଖୋଜନ୍ତି। ସେ ନତାଶାକୁ ଏ ଘରୁ ବାହାର କରିବା ପାଇଁ ମୌକା ଖୋଜୁଛନ୍ତି। ଆରେ ତମେ ଏ କଥା ବୁଝୁନ କାହିଁକି?
ଶାଲିନୀ, ମୁଁ ସବୁ ବୁଝୁଛି, ଆଉ ହଁ, ମୋତେ ଏଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ। ଡୋଡୋ ଯେମିତି ମାହିକୁ ହଇରାଣ କରୁଛି, ମୋତେ ବି ଏସବୁ ଠିକ୍ ଲାଗୁନି। ଏବେ ମୋତେ ବି ଲାଗୁଛି ଡୋଡୋ ବୋଧେ ଜାଣିଶୁଣି ପାଗଳି ହେବାର ନାଟକ କରୁଛି।
ଆଚ୍ଛା, ସେ ଏମିତି କ'ଣ ଭୁଲ କରିଦେଇଛି କି?
ତା ଭୁଲର କିଛି ସୀମା ନାହିଁ ଶାଲିନୀ। ତାରି ପାଇଁ ଆଦି ଆଉ ମାହିର ଫୋର୍ଥ ନାଇଟ୍ ବର୍ବାଦ ହେଇଗଲା। ଆଉ ଏବେ ମୁଦି ଖୋଜାଖୋଜି ବିଧି ବି ତାରି ପାଇଁ ହିଁ ଖରାପ ହେଲା। ସେଇଥିପାଇଁ ତା ଉପରେ ଜେଜେମା ଡାଉଟ୍ ବି କରୁଛନ୍ତି।
ତା ମାନେ ତମ କହିବା କଥା ହେଲା ତା ମୁଣ୍ଡ ଠିକ୍ ଅଛି ଆଉ ସିଏ ଏସବୁ ଜାଣିଶୁଣି କରୁଛି।
ଦେଖ ଶାଲିନୀ, ଯଦି ସେମିତି କିଛି ଥିବ ନା, ତାହେଲେ ତାକୁ ଅନ୍ୟ କେହି ପନିଶମେଣ୍ଟ ଦେବା ଆଗରୁ ମୁଁ ପନିଶମେଣ୍ଟ ଦେବି। ଆଉ ହଁ, ତମେ ଏ ବିଷୟରେ ଏତେ ଚିନ୍ତା କରନି। ତା ବିଷୟରେ ଚିନ୍ତା କରିବା ପାଇଁ ତା ଭଉଣୀ ଏବେ ବି ଅଛି। ମାନୁଛି ମୋ ଭଉଣୀ ଗୋଟେ ଭୁଲ ରାସ୍ତାରେ ଚାଲିଯାଇଛି, ହେଲେ ହଁ, ସେ ଖରାପ ନୁହେଁ କି କୌଣସି ବି ଖରାପ ଲୋକର ସଙ୍ଗତରେ ମୁଁ ତାକୁ ମିଶେଇକି ଖରାପ ହେବାକୁ ବି ଦେବିନି। ଓକେ?
ବହୁତ ଗର୍ବ ନା ୟାର ଏ ଭଉଣୀ ଉପରେ। ହେଲେ ସେ ଭଉଣୀ ଆଉ ୟା ଗର୍ବକୁ ମୁଁ ହିଁ ଶେଷ କରିବି। Just wait and watch, Ragini Samantaray.
ଆଜି ସମସ୍ତଙ୍କୁ ଏକାଠି ଦେଖିକି ନା ବହୁତ ଖୁସି ଲାଗୁଛି। ହଁ, ଏଇ ଦିନ ତ ସବୁବେଳେ ଆସେନି, ବେଳେ ବେଳେ ଆସେ। ଆଉ ଏ କୁଆଡ଼େ ଯାଉଛୁ? ଆଲୋ, ତୁ ବି ସମସ୍ତଙ୍କ ସାଙ୍ଗେ ବସିକିରି ବ୍ରେକଫାଷ୍ଟ କରୁନୁ। ଖାଇ ପିଇକି ଟିକେ ସୁସ୍ଥ ହବୁ ନା। ଯା, ଭଲ ବ ଯା। ଆଲୋ, ଠିଆ କାଇଁ ହେଇଛୁ? ବସିକି ଆରାମରେ ଖାଉନୁ।
ୱାଓ, ବ୍ୟୁଟିଫୁଲ, ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ। ଆଜି ଖାଇବାଟା ପୁରା ଜବରଦସ୍ତ ହେଇଛି ନା କ'ଣ ଟଙ୍କା? ଆରେ ହେ, ତ ବାହୁ ଗୁଡ଼ାକ କ'ଣ ଏଡ଼େ ଏଡ଼େ ମୋଟା ହେଲାଣି, ଜିମ୍ ଯାଉଛି ବୋଧେ। ହଁ।
ଆଜି ସବୁ ଖାଇବା ଉପର ମୁହିଁ ପସନ୍ଦର ହେଇଛି। ହଁ, ଆଉ ସିଏ ଯେତେବେଳେ ମୋ କଥା ମନେ ପକେଇବ ନା, କେବଳ ରାଗକୁ ନୁହଁ, ମୋ ହାତ ତିଆରି ସ୍ୱାଦିଷ୍ଟ ଖାଇବା କଥା ମନେ ପକେଇବ ନା।
ତାମାନେ ଏ ଯୋଉ ଖାଇବା ଫାଇବା ସବୁ ତମେ ବନେଇଛ?
ହଁ, ମୁଁ ବନେଇଛି।
ଆକୁ ତମେ ବନେଇଛ? ଆରେ ବାহ, କେତେ ଦିନ ପରେ ତମ ହାତ ତିଆରି ଜିନିଷ ଖାଇବାକୁ ମିଳିଲା। ହେଲେ ଲାଲି, ଗୋଟେ ଛୋଟିଆ ଭୁଲ କରିଦେଲ। ତମେ ଭାବିଥବ ମତେ ଡାଇବେଟିସ୍ ବୋଲି ମିଠା ଆଣିନ, ହେଲେ ଟିକେ ମିଠା ଏଇଠି ଦରକାର ଥିଲା, ସୁଗାର ଫ୍ରି ମିଠା। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ସିଙ୍ଗଡ଼ା ଛୁଇଁ ଶପଥ କରୁଛି, ଯାହା କହିବି ସତ କହୁଛି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି।
ସେ ମଉକା ବି ତମକୁ ମିଳିବ ଛତୁଆ, ହେଲେ ସେ ଖୁସିକି ଆସିବାକୁ ଦିଅ।
ହଁ।
ଏବେ ତ କଳା ଅନ୍ଧାର ଘର ଉପରେ ଅଛି ନା। ହଉ, ସେ କଥା ଛାଡ଼। ସତ କଥାଟା ହେଲା, ଆଉ ମୋ ସୁନ୍ଦରୀ କହିଲା ଏଇ ଖାଦ୍ୟ ସବୁ ଉପର ମୁହିଁର ପସନ୍ଦ, ସେଇଥିପାଇଁ ମୋ ନିଜ ହାତରେ ମୁଁ ସବୁ ବନେଇଛି ନା।
ହଁ, ତାହେଲେ ମେନ୍ ଆସାମୀ ଇଏ ଆଉ କହିଛି ବୋଲି ତମେ ବନେଇଛ ଆଉ। ହଁ।
ଭେରି ଗୁଡ୍। ହେଲେ ଜେଜେମା, ମୁଁ ବୁଝିପାରୁନି, ତମ ମନ ଭିତରେ କିଛି ଚାଲିଛି କି?